ବେଳେବେଳେ ସୋସିଆଲ ମିଡିଆ ଭାଗ୍ୟ ଚମକାଇ ଦିଏ। ଏଇ ଯେମିତି 19 ବର୍ଷୀୟ ପ୍ରଦୀପ ମେହେରଙ୍କ ଜୀବନକୁ ସଜାଡ଼ିବାରେ ସାହାଯ୍ୟ କରୁଛି ସୋସିଆଲ ମିଡିଆ ପ୍ଲାଟଫର୍ମ। ଆମେ କହୁଛୁ ସେଇ ରନିଂ ବୟ ପ୍ରଦୀପଙ୍କ କଥା, ଯିଏ ନିଜ କାମ ସାରି କାନ୍ଧରେ ବ୍ୟାକପ୍ୟାକ୍ ପକାଇ ନୋଏଡାର ରାସ୍ତାରେ ଦୌଡ଼ୁଥିଲେ। ଦୌଡ଼ିବା ସମୟରେ ତାଙ୍କ ସହ କଥାବାର୍ତ୍ତା ହୋଇଥିବାର ଏକ ଭିଡ଼ିଓ ପୋଷ୍ଟ କରିଥିଲେ ନ୍ୟାସନାଲ ଆୱାର୍ଡ ପ୍ରାପ୍ତ ଫିଲ୍ମ ମେକର ବିନୋଦ କାପ୍ରି, ଯାହା ରାତି ରାତି ପ୍ରଦୀପକୁ ଲୋକଲୋଚନକୁ ଆଣିଥିଲା। ତାଙ୍କ ସଂଘର୍ଷପୂର୍ଣ୍ଣ ଜୀବନ ବିଷୟରେ ଜାଣିବା ସହ ତାଙ୍କ ପରିଶ୍ରମର ତାରିଫ କରିଥିଲେ ୟୁଜର୍ସ। ଏବେ ତାଙ୍କ ଆର୍ମିରେ ଚାକିରି କରିବାର ସ୍ୱପ୍ନ ସହ ମାଙ୍କ ଚିକିତ୍ସା ପାଇଁ ସହଯୋଗର ହାତ ଲମ୍ବି ଆସିଛି। ପ୍ରଦୀପଙ୍କ ଏହି ଭିଡ଼ିଓ ଲେଟ୍ ଜେନେରାଲ ସତୀଶ ଦୁଆଙ୍କ ଦୃଷ୍ଟି ଆକର୍ଷଣ କରିଥିଲା। ତେଣୁ ଭାରତୀୟ ସେନାରେ ନିଯୁକ୍ତି ପାଇଁ ଜେନେରାଲ ସତୀଶ ମଧ୍ୟ ତାଲିମ ଦେଇଥିବା କଥା ସେ ଜଣାଇଛନ୍ତି। ସୂଚନା ଅନୁସାରେ, ପ୍ରଦୀପଙ୍କ ମାଙ୍କୁ ଟିବି ହୋଇଥିବା ବେଳେ ସେ ଦିଲ୍ଲୀର ଏକ ହସ୍ପିଟାଲରେ ଚିକିତ୍ସିତ ଅଛନ୍ତି। ଏହାରି ଭିତରେ ପ୍ରଦୀପଙ୍କୁ ମେଗା ରିଟେଲର ସପର ଷ୍ଟପ୍ର ବ୍ରାଣ୍ଡ ତାଙ୍କୁ ସାହାଯ୍ୟ କରିବା ପାଇଁ 2.5 ଲକ୍ଷ ଟଙ୍କାର ଏକ ଚେକ୍ ପ୍ରଦାନ କରିଛି। ତେବେ ପୁଣି ଥରେ ବିନୋଦ କାପ୍ରି ଏ ବିଷୟରେ ଟ୍ୱିଟ୍ କରି ସପର ଷ୍ଟପ୍ର ବ୍ରାଣ୍ଡକୁ ଧନ୍ୟବାଦ ଜଣାଇବା ସହ "ଗଡ୍ ବ୍ଲେସ୍ you" ବୋଲି ଲେଖିଛନ୍ତି। ୟୁଜର୍ସ ବି ସାହାଯ୍ୟକାରୀଙ୍କୁ ପ୍ରଶଂସା କରିଛନ୍ତି। କେବଳ ଏହି ଭିଡ଼ିଓ ଭାରତରେ ନୁହେଁ, ଦେଶ ବାହାରର ଗଣମାଧ୍ୟମରେ ବି ଦୃଷ୍ଟି ଆକର୍ଷଣ କରିଥିଲା। କିନ୍ତୁ ପ୍ରଦୀପ ଅତି ନମ୍ରତାର ସହ ଗଣମାଧ୍ୟମରୁ ଦୂରେଇ ରହି ନିଜ ସ୍ୱପ୍ନ ସାକାର କରିବାରେ ଲାଗିପଡ଼ିଛନ୍ତି। Bureau report, Odisha Bhaskar.
Lockdown ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡ଼ିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।